ଘାଗରାରେ ଆସିକି ପହଞ୍ଚି ଗଲୁ। ତ ଦେଖିପାରୁଥିବେ କେତେ ଗାଡ଼ି ବି ଅଛି। ଅବଶ୍ୟ ଏତେ ଗାଡ଼ି ନୁହେଁ, ତଥାପି ଅଛି।
ସ୍କୁଲ ଗାଡ଼ି ବି ଆସେ।
ଭୋଜି ବଡ଼ ଘାଗରା।
ଏଇଟା।
ମୁଁ ତ ଆସିନି ଏଇଠିକି ଆସିବା।
ଏ ଗୁନ୍ନା, ଏ ଗୁନ୍ନା, ତତେ ମିଠା କଥା କହିକି ଫସାଇ ଦେଲା।
ବଡ଼ ଘାଗରା ଡ୍ୟାମ୍।
ହଁ, ମାନେ ସେଇଟା ନୁହେଁ, ଏଇଟା।
ସେଇପଟେ ବି ଅଛି।
ଏଇଟା ମନ୍ଦିର ଅଛି ନା?
କାଇଁ ଲୋ?
ନାହିଁ।
ମନ୍ଦିର ନାହିଁ, ଏଇଟା ଖାଲି ୱାଟରଫଲ୍, ପିକନିକ୍ ସ୍ପଟ୍ ଆଉ।
ମତେ ଆଇସ୍କ୍ରିମ୍ ଖାଇତେ ଇଚ୍ଛା ହଉଛି। କୋଉଠି ଦେଖିଲୁ କି?
ଆଗେ ଖାଇଦବ।
ହୁଁ।
ତୋ ଆଗରେ ଅଛି।
ବସିବା ନା କହୁଛ ବସ ବୋଲି, ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଲା? କୋଉଠି ବସିବି? ସେପଟେ କ'ଣ ଥିବ ଗୋଟେ, ଦେଖିବା ଆଉ। ସେଠି ଗାଡ଼ି ଫାଡ଼ି ରଖୁଛନ୍ତି ବୋଧେ ଖାଲି। ଆଉ କ'ଣ ଅଛି ତାହେଲେ? ୱାଟରଫଲ୍ ଅଛି ନା ସେପଟେ? ଭଲ ଅଛି ସେପଟେ, ଏଇପଟେ ୱାଟରଫଲ୍। କିନ୍ତୁ ଜାଣିନୁ ଆମେ ଭିଡ଼ିଓ କରୁଛୁ। ଏଇପଟେ ଅଛି, ଆଗରୁ ଏଇଟା କିଛି ନଥିଲା। ଏଇଗୁଡ଼ା ମାନେ ଆଗରୁ ମାନେ ଟୋଟାଲି ନଥିଲା। ବାଥରୁମ୍ ଅଛି ଯେ ପୁଣି ଆସିବେ ବାହାରୁ ବାଥରୁମ୍ ଯିବେନି।
ସେଟା କ'ଣଟା?
ଚାଲ।
କୋଉ ପଟେ ଯିବା?
ଏଇପଟେ ପା।
ଚାଲ, ହଁ, ଏଇପଟେ ଯିବା। କୁନୁ।
ଭିଡ଼ିଓ କର ଦିଦି।
ବୁଲି ବୁଲି ଏଠିକି ଆସନ୍ତି। ହଁ, ସେଇପଟୁ ବୁଲି ବୁଲି ଏଠି ଆସନ୍ତି, ଆମେ ଏଇପଟୁ ଯିବା ବୁଲି ବୁଲି।
ନା, ଏଇପଟେ ଯାଆନ୍ତି ଲୋ। କୁନୁ ରାଗି ଯାଇଛି। କଣ ଲାଗିଲ? କଣ ପାଇଁ ରାଗୁଛି?
ହେଲା ହେଲା, ଏଇଟା ଆଇସ୍କ୍ରିମ୍, ଯୋଉଟା ଆଇସ୍କ୍ରିମ୍ କ୍ୟାଫେ ଦେଖିଲେ ନା, ଗୋଟେ ନୂଆ ଖୋଲିଥିଲା, ସେଇଠି ଗଲାବେଳେ ଖାଇବା।
ହୁଁ, ସେଇଠି ସିଏ ଆଇସ୍କ୍ରିମ୍ ନେଇକି ମୁଁ ବୁଲିବି।
ଏବେ ହିଁ।
ଆଉ ତାପରେ ଦରକାର ନାହିଁ।
ମାମୁନି ମୋ ଚପଲ।
ରାସ୍ତାଟା ସେଇପଟେ।
ଓହୋ।
ଭୋଜି ଯୋଉ କରୁଛନ୍ତି ଆଗରେ ସେଇଟା ଡ୍ୟାମ୍।
ଫଟୋଟା ଦିଦି, ଏଇଆଡ଼େ ଯେ ଚାଲୁଥିବା ଭିଡ଼ିଓ କର।
ତୁ କଣ ଆସିବୁନି? ତୁ ଆଉ ମୁଁ ସାଙ୍ଗ
ଚାଲେ। ଦିଦି, ଆମର ଗୋଟେ ଫଟୋ ଉଠା ପଛରେ।
ଚାଲ ଚାଲ।
ସେଇଟା
ହଁ।
କିନ୍ତୁ ଅଲିଭା ଦିଦି।
ଏଇଠି ହଁ, ଏବେ ମୁଁ ଧରୁଛି, ତୁ ଚାଲେ।
କ୍ୟାମେରାମ୍ୟାନଟା ଆମର ପଛରେ ରହିଯାଉଛି।
କ୍ୟାମେରାମ୍ୟାନଟି ସବୁବେଳେ ପଛରେ ରହିଯାଉଛି, ଭିଡ଼ିଓ କରୁଛି। ଦେ ମତେ ଏଇନା, ମତେ, ମୁଁ ଧରିବି, ତୁ ଖାଲି। ମୋର ଏଇଠି ଗୋଟେ ଫଟୋ ଉଠେଇବି।
ଭିଡ଼ିଓ।
ର, ମୁଁ ଏକାଥରେ ଭିଡ଼ିଓଟା କରିଦେଇ ଆସୁଛି ନା।
ଲାଇଟ୍ ଫାଇଟ୍ ଦରକାର ନାହିଁ, ଭିଡ଼ିଓ କର, ଫଟୋ ଉଠାଅ, କାମ କର।
ଦରକାର।
ହଁ। ଏପଟେ ତାଙ୍କର ଫଟୋ ଉଠା ଚାଲିଛି, କିନ୍ତୁ ଖାଇନୁ, କେତେବେଳେ ଖାଇବେ ଦେଖିବା। ତ ତାଙ୍କର ଫଟୋ ଉଠା ସରିନି, ଏପଟେ ଆଇସ୍କ୍ରିମ୍ ବାଲା ବି ପଳେଇ ଆସିଲେଣି। ବର୍ତ୍ତମାନ ଜଣଙ୍କର ସରିଲା, ଆଉ ଜଣଙ୍କର ଚାଲିଛି। ମୁଁ କ'ଣ କରିବି?
ଦେଖ, ମାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି। ଲିଜା ନାନୀ ପୁରା ଫଟୋଗ୍ରାଫର ହେଇଯାଇଛି। ସାଗରିକା ବର୍ତ୍ତମାନ ପୋଜ ଦଉଛି। କୁନୁ, ଆସେ।
ଏଇଆଡ଼େ ଘୁଞ୍ଚିବା କହିଲି ତମକୁ।
ତୁ ଜମା ମାନିନି।
ଏଇ ଗୋଡ଼ରେ ଦେ।
ଏ ନା, ଏଇଟା ଜିନ୍ସ ପିନ୍ଧିଲେ ମାନିବ। ତୁ ଗୋଟେ ଚୁନିଟା ପକେଇଥିଲୁ କେମିତି ପକା।
ତୁ କ'ଣଟା ଖୋଜୁଛୁ କହିଲୁ? ସରି।
ଖାଇସାରିଛି।
କୁନୁ, ମୋବାଇଲଟା ବନ୍ଦ କରିକି ଖାଇବୁ। ମୁଁ ଏଇଟା ଟିକେ ଇଏ କର। ଆ ବସରେ।
ଏ କଣ ତୁ ତଳୁ ଉଠେଇଦେଲୁଣି?
ମାଇଁକୁ ଦେଖେଇ ଦଉଛି, ସେ ତାର କହିବେ।
ହାଁ।
ମାଇଁ, ତମେ ଆସୁଛ।
ମୁଁ ଆସୁଛି ଖାଲି। ମତେ ମନେ ମୁଁ ଯାହା ଖାଉଛି, ଯାହା କରୁଛି।
ଓଲଟି ଗଲେ, ନେଇଗଲା ବ୍ୟାଗଟା।
ଆରେ, ଇଏ କରିଦଉନୁ, ଫ୍ରଣ୍ଟ କ୍ୟାମେରା କରିକି ଷ୍ଟାଣ୍ଡରେ ଥୋଇଦେ।
ହଁ।
ସମସ୍ତେ କେମିତି କୋନୁ ମୋବାଇଲଟା ଯିବା କଥା ନି ଝିଅ, ଆଣିବା ତାଠୁ ଝିଅଟା।
ସେଇଟା।
ମୁଁ ଏତିକି ଖାଇବି।
ଏତିକି ମରିଯିବୁ।
ନହେଲେ ଆଇସ୍କ୍ରିମ୍।
କୁନୁ, କୁନୁ ନା।
ଆମର ସରସ୍ୱତୀ ପୂଜାରେ ସବୁ ସାଧା ଆଇଟମ୍ ଆସିଛି, ଖିଚୁଡ଼ି।
କୁନୁ, ଏଇଟା ଖା, ଟୋଟାଲ ରାଗ ନାହିଁ। ଏଇଟା ଖା, ରାଗ ନାହିଁ, ଏଇଟା ଖା।
ହୁଁ, ଆମର ଭୋଜି ସରିଗଲା, ସବୁ ପ୍ୟାକିଂ ହେଇଗଲା। ଏତିକି ବଳିଲା ଖଲି, ଆଉ ସବୁ ବର୍ତ୍ତମାନ ଏପଟେ ଭଙ୍ଗା ହେଉଛି। ଚାଲ, ଏବେ ଖାଇସାରିଲ, ଚାଲ। ହୁଁ।
ଏଇଠି ଚୁଲି କରୁଥିଲେ।
ଶାଳପତ୍ର ଏବେ ଆ ତୁ କାହିଁକି ଏମିତି କରୁ? ଖାଇସାରିକି ବର୍ତ୍ତମାନ ଚାଲିଲୁ ଆମର ଘରକୁ। ଆଉ କେଉଁଠି ଯିବାନି। ହଁ, ଏଇଠି କିଏ ରହୁଛନ୍ତି ବି, ଦେଖ, ଜୋତା ଫୋତା ସଫା ହେଇଛି।
କାମ ଫାମ।
ହୁଁ, ଏପଟେ ଶାଳ ପତ୍ର ଛିଡ଼ଉଛନ୍ତି ସେମାନେ। ଆଉ ଏଠି ତ ବହୁତ ସାରା ଶାଳ ଗଛ, ସେଥିପାଇଁ କେଉଁଝରରୁ ନେଇକି ଯିବ ବାଲେଶ୍ୱର। ସେପଟେ ପୁରା ଫେରୁଛୁ କେଉଁଝରକୁ। ଏପଟେ ଦେଖିପାରୁଥିବେ, ପୁରା ଉପରୁ ମାନେ କେଉଁଝର ପୁରା ଦେଖାଯାଉଛି। ରାତିରେ ବଢ଼ିଆ ଲାଗେ ପୁରା।
ଜଗନ୍ନାଥ ମନ୍ଦିରଟା ଏଠି ଦେଖାଯାଉଛି, ଦେଖ। ଏଇଟା ଜୁଡ଼ିଆ ଘାଟି ପାର କଲେ।